ମୁଣ୍ଡ ନେଉଛି କିଡନୀ ରୋଗ। 4 ବର୍ଷ ଭିତରେ ଚାଲିଗଲାଣି 6 ଜଣଙ୍କ ଜୀବନ। ଏବେ ବି ଗ୍ରାମର ପ୍ରାୟ 15 ଜଣ ଆକ୍ରାନ୍ତ ଅଛନ୍ତି ଏହି କିଡନୀ ରୋଗରେ। କାହା ମଥାରୁ ସିନ୍ଦୁର ପୋଛି ନେଇଛି ତ କାହାକୁ ଅନାଥ କରିଦେଇଛି ଏହି କିଡନୀ ରୋଗ। ଏ ଗ୍ରାମର ଲୋକେ ବର୍ତ୍ତମାନ କୋକୁଆ ଭୟରେ, କାହାର କେତେବେଳେ ଚାଲିଯାଉଛି ଜୀବନ। ଦେଖନ୍ତୁ ଆମର ଏହି ରିପୋର୍ଟ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଘଣ୍ଟପାଲି ଗ୍ରାମର କଥା। ଗାଁରେ 50ଟି ପରିବାର ବସବାସ କରୁଥିବା ବେଳେ ଅଧା ପରିବାର ଲୋକଙ୍କୁ କିଡନୀ ରୋଗ କବଳିତ କରିସାରିଲାଣି। କିଡନୀ ରୋଗ ଆଗରେ ଗାଁର ପ୍ରାୟତଃ ଲୋକ ଆକ୍ରାନ୍ତ ଅଛନ୍ତି ଏବଂ କିଡନୀ ରୋଗ କବଳରେ ପଡ଼ି ଗାଁର 6 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏବେ ବି ଗାଁରେ ପ୍ରାୟ 15 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗାଁର ପ୍ରାୟ ସମସ୍ତେ ଚାଷୀ ମୂଲିଆ ହୋଇଥିବା ବେଳେ ଚିକିତ୍ସା କରିବା ପାଇଁ ଅର୍ଥ ବାଧକ ସାଜିଛି। ସେଥିପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ କେଉଁ କାରଣରୁ କିଡନୀ ରୋଗ ବ୍ୟାପୁଛି ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପିଇବା ପାଣି ଯୋଗୁଁ ଏହି ରୋଗ ହେଉଥିବା ଗ୍ରାମବାସୀମାନେ ସନ୍ଦେହ କରିଛନ୍ତି। ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ଏହି ରୋଗ ବ୍ୟାପୁଛି ବୋଲି କୁହାଯାଉଛି। ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଜନା ହୋଇନଥିବା ବେଳେ କେବଳ ଗୋଟିଏ ନଳକୂପରୁ ହିଁ ପିଇବା ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏନେଇ ସରକାରଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବହୁତଟେ ଅଛନ୍ କିଡ଼ନୀ ପେସେଣ୍ଟ, 17-18ଟା ଥିଲେ, କିନ୍ତୁ ବହୁତଟେ ମରି ସାରିଲେନ। 7 12 8 10ଟା 12ଟା ଖଣ୍ଡେ ଏବେ ଏଫେକ୍ଟେଡ଼ ଅଛନ୍। ଆର୍ ଚିକିତ୍ସା କଥା କହିଲେ ବହୁତ ଏଇଟା ତାମାନେ ବ୍ୟୟବହୁଳ ଚିକିତ୍ସା। ସରକାର ତରଫରୁ କିଛି ସୁବିଧା ନାଇଁ ମିଲବାର୍। ଗଭର୍ଣ୍ଣମେଣ୍ଟରେ ଗଲେ 5-7 ଦିନ ରଖିଦେଉଛନ୍, ତାପରେ ସେମାନେ ଛାଡ଼ି ଦେଉଛନ୍। ଡାୟାଲିସିସ୍ ଯାହାର ହେଉଛି ଡାୟାଲିସିସ୍ ହେଉଛି, ଯିଏ ମେଡ଼ିକେସନ୍ରେ ରହୁଛି ହାତୁ ଘେନିକିରି ମେଡ଼ିସିନ୍ ଖାଉଛି। ତେଣୁ ସରକାର ଏଥିପ୍ରତି ଯଦି ବିଚାର କରିକିରି କିଛି ମେଡ଼ିସିନ୍ ଯୋଗାଇ ଦେତା ଯେନ୍ମାନେ ଏଫେକ୍ଟେଡ଼ ଅଛନ୍, କିମ୍ବା ଡାୟାଲିସିସ୍ ସୁବିଧା ଯଦି ଯାହାର ଦରକାର ହେଉଛି ଆମର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଯଦି ସୁବିଧା କରନ୍ତା, ତାହେଲେ ସୁବିଧା ପାଇତେ ଲୋକ। ନରେନ୍ଦ୍ର କୁମାର ପ୍ରଧାନ, ଗାଁ ଘଣ୍ଟପାଲି।
ଜିଲ୍ଲାରେ କିଡନୀ ରୋଗର ଚିକିତ୍ସା ବ୍ୟବସ୍ଥା ନଥିବାରୁ ରୋଗୀମାନେ ବାହାରକୁ ଯାଇ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କଟକ, ଭୁବନେଶ୍ୱର ଯିବା ପାଇଁ ହଜାର ହଜାର ଟଙ୍କା ଦରକାର ପଡ଼ୁଥିବା ବେଳେ ଗରିବ ଲୋକମାନେ ଯାଇ ନପାରି ଅକାରଣରେ ଜୀବନ ହାରୁଛନ୍ତି। ଜଳ ସମସ୍ୟାର ସ୍ଥାୟୀ ପ୍ରତିକାର କରିବା ସହ ଡାୟାଲିସିସ୍ ସେଣ୍ଟର କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଆମର ଏଠି କିଛି ସୁବିଧା ନଥିବାରୁ ଆମେ ବାହାରକୁ ପଠାଉଛୁ ବୋଲି କହିବା ସହ ଆବଶ୍ୟକତା ଅନୁଯାୟୀ ରୋଗୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିଲ୍ଲୀପ ପଣ୍ଡା।
ପ୍ରଥମ କଥା ହେଲା, ସେମାନଙ୍କର ହେଲ୍ଥ ଚେକଅପ୍ଟା ନିହାତି ଦରକାର ୱିଥ୍ ଇନଭେଷ୍ଟିଗେସନ୍ସ। ତେଣୁ ଆମେ ବିଏମପୁର ସବ୍ ଡିଭିଜନ ମେଡ଼ିକାଲ ଅଫିସରଙ୍କୁ ଆମେ ନିଶ୍ଚିତ କହିବୁ ଯେ ସେ ଯାଇକି ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ଦ୍ୱାରା ତାଙ୍କର ହେଲ୍ଥ ଚେକଅପ୍ କରାଇବେ। ତାପରେ ତାଙ୍କର ଯେଉଁ ମେଡ଼ିସିନ ଦରକାର ଅଛି ତାକୁ ସେମାନେ ଦେବେ। ତା ସତ୍ତ୍ୱେ ଯଦି ରେଫରାଲ ଦରକାର ହେଉଛି, ତାହେଲେ ସେମାନେ ମେଡ଼ିକାଲ କଲେଜକୁ ରେଫର କରିବେ ସେ ପେସେଣ୍ଟ। ଡାୟାଲିସିସ୍ ପେସେଣ୍ଟ, ସେମାନଙ୍କର କଣ୍ଟିନ୍ୟୁଅସ୍ ଡାୟାଲିସିସ୍ ଦରକାର ତେଣୁ ସେମାନଙ୍କର ଟ୍ରିଟମେଣ୍ଟ କେବଳ ହିଁ ମେଡ଼ିକାଲ କଲେଜରେ ହିଁ ହେଇପାରିବ, କାହିଁକିନା ଡାୟାଲିସିସ୍ ଫେସିଲିଟି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ନାହିଁ। ତେଣୁ ସେମାନେ they can go to medical colleges and ଆମେ ଯଦି କିଛି ପୁଅର୍ ଲୋକ ଥିବେ, ତେଣୁ ତାଙ୍କୁ ଆମେ ରେଫର କରିପାରିବା। CMRF ସ୍କିମ୍ରେ ଆମେ ତାଙ୍କୁ ରେଫର କରିପାରିବା ବିଭିନ୍ନ ମେଡ଼ିକାଲ କଲେଜ।
ଏହି କିଡନୀ ରୋଗ ଗାଁର ଅନେକ ପରିବାରରୁ ଖୁସି ଛଡ଼ାଇ ନେଇଛି, ସର୍ବଶାନ୍ତ କରିଦେଇଛି ଏହି କିଡନୀ ରୋଗ। ଏଠି ସରକାରଙ୍କ ମାଳ ମାଳ ଯୋଜନା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ସହ ଅନେକ ଯୋଜନା ତିଆରି ହୁଏ ଏଠି, କିନ୍ତୁ ଗ୍ରାମବାସୀଙ୍କ ପାଇଁ ଶୁଦ୍ଧ ଜଳ ଟୋପାଏ ପାଇବା ସାତ ସପନ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା ସରକାର କେବେ ସୁଧାରୁଛନ୍ତି ଏ ଗ୍ରାମର ସମସ୍ୟା ଆଉ ଉଦ୍ଧାର କରୁଛନ୍ତି କିଡନୀ ରୋଗରେ ଚାଲି ଯାଉଥିବା ଜୀବନକୁ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।